ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପୁଣି ବଦଳିଲା ସ୍କୁଲ ସମୟ। ଏଣିକି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ପୁଣି ବଦଳିଲା ସ୍କୁଲ ସମୟ। ସକାଳ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ଏଣିକି ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ ସ୍କୁଲ। ଏହା ସହ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ ବୋଲି ସୂଚନା ମିଳିଛି। ପୂର୍ବରୁ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା। ସକାଳ 7ଟାରୁ ଦିନ 1 ଯାଏଁ ଚାଲିଥିବା ସ୍କୁଲ ସମୟ ବଦଳିବା ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ଖରା ପାଇଁ ସମସ୍ୟା ହେଉଥିବାରୁ ସମୟ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପୂର୍ବରୁ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆଗକୁ ତାତି ଅସମ୍ଭାଳ। ସିଜନାଲ ଆଉଟଲୁକ୍ରେ ଓଡ଼ିଶା, ଛତିଶଗଡ଼ ସହ ଉତ୍ତର, ପୂର୍ବ ଓ ପଶ୍ଚିମ ଭାରତକୁ ସତର୍କ କଲେ ଆଇଏମ୍ଡି। ଏଥର ଅସମ୍ଭାଳ ଗ୍ରୀଷ୍ମ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଆଗାମୀ ଗ୍ରୀଷ୍ମ ଋତୁ ଲାଗି ସିଜନାଲ ଆଉଟଲୁକ୍ ଜାରି କରିଛନ୍ତି। ମାର୍ଚ୍ଚ ମେ ଲାଗି ଜାରି ହେଉଥିବା ଆଉଟଲୁକ୍ରେ ଦକ୍ଷିଣ ଓ ମଧ୍ୟ ଭାରତ ଲାଗି ଗ୍ରୀଷ୍ମ ଉପଭୋଗ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ହେଲେ ଉତ୍ତର, ପୂର୍ବ ଓ ପଶ୍ଚିମ ଭାରତର ତାପମାତ୍ରା ବୃଦ୍ଧି ଅନୁମାନ କରାଯାଉଥିବା ବେଳେ ଓଡ଼ିଶା ଏବଂ ଛତିଶଗଡ଼ରେ ଅସମ୍ଭାଳ ଗ୍ରୀଷ୍ମ ଆଶଙ୍କା କରାଯାଉଛି। ଆଇଏମ୍ଡିଙ୍କ ସୂଚନା ଅନୁସାରେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଉତ୍ତର ଭାରତର ତାପମାତ୍ରା ସାଧାରଣରୁ ଅଧିକ ରହିପାରେ। ଉତ୍ତର ଭାରତ ବ୍ୟତୀତ ଉତ୍ତର ପଶ୍ଚିମ ଓ ପୂର୍ବୋତ୍ତର ଭାଗ, ମଧ୍ୟ ଭାରତର ପୂର୍ବ ଓ ପଶ୍ଚିମ ଭାଗର କେତେକ ଡିଭିଜନ, ଉତ୍ତର ଭାରତର ଉପକୂଳବର୍ତ୍ତୀ ଅଞ୍ଚଳର କେତେକ ସ୍ଥାନରେ ତାପମାତ୍ରା ସାଧାରଣରୁ ଅଧିକ ହେବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପୂର୍ବ ଓ ପଶ୍ଚିମ ଉତ୍ତରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଆଦି ଗଙ୍ଗା ସମତଳ ଅଞ୍ଚଳରେ ମାର୍ଚ୍ଚରୁ ମେ ମାସରେ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିବ। ତେବେ ଓଡ଼ିଶା ଏବଂ ଛତିଶଗଡ଼ ତାପମାତ୍ରାରେ ଯଥାକ୍ରମେ 0.66 ଓ 0.86 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଖାପାଖି 75% ନିଶ୍ଚିତ ବୋଲି କହିଛନ୍ତି। ତେବେ ଏପ୍ରିଲ ଜୁନ୍ ଲାଗି ପାଣିପାଗ ବିଭାଗ ଦ୍ୱିତୀୟ ଗ୍ରୀଷ୍ମ ପୂର୍ବାନୁମାନ ଜାରି କରିବ ବୋଲି କହିଛନ୍ତି ମହାପାତ୍ର। ଦେଖିବା ପରବର୍ତ୍ତୀ ଖବର, 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର, କରାଯିବ ସ୍କ୍ରିନିଂ, ରହିବା ଆଇସୋଲେସନରେ। ଛତିଶଗଡ଼ ସମେତ ଅନ୍ୟ କେତେକ ରାଜ୍ୟରେ କୋଭିଡ ସଂକ୍ରମଣ ବ୍ୟାପିବା ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ପୁଣି ଥରେ ତତ୍ପର ହୋଇଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ନିୟମ କୋହଳ କରି ଲୋକଙ୍କ ଜୀବନ ଜୀବିକା ପାଇଁ ବଜାର, ହାଟ ଓ ଶିକ୍ଷାନୁଷ୍ଠାନ ଆଦି ସରକାର ଖୋଲି ଦେଇଥିଲେ। ଏବେ ଆଉଥରେ ସାନି ସଂକ୍ରମଣ ବ୍ୟାପିଲେ ସ୍ଥିତିକୁ ବିଗାଡ଼ି ଦେଇପାରେ। ପରିସ୍ଥିତି ଗମ୍ଭୀରତାକୁ ଉପଲବ୍ଧ କରି ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏ ସଂକ୍ରାନ୍ତରେ ସବୁ ଜିଲ୍ଲାପାଳ ଓ ନଗର ନିଗମ କମିଶନର ବିଜୁ ପଟ୍ଟନାୟକ ଓ ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକ ଓ ପୂର୍ବତଟ ରେଳବାଇର ମହାପ୍ରବନ୍ଧକଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, କେରଳ ଓ ପଞ୍ଜାବ ଆଗନ୍ତୁକଙ୍କ ଉପରେ ନଜର ରଖାଯିବ। ସମ୍ପୃକ୍ତ 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କର ସ୍କ୍ରିନିଂ କରାଯିବ। ସମ୍ପୃକ୍ତ 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କୁ ହୋମ୍ ଆଇସୋଲେସନରେ ରଖାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ କନକତୋରା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ-19 ସଚେତନତା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏକାଦଶ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ 5ରୁ 7 ହଜାର ଟଙ୍କା। ଜାଣନ୍ତୁ କିପରି। ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରରେ ବିଜ୍ଞାନ ସହ ଜଡ଼ିତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଭାରତ ସରକାରଙ୍କ ତରଫରୁ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ଏକାଦଶ, ଦ୍ୱାଦଶ ଶ୍ରେଣୀ ଓ ସ୍ନାତକ କରୁଥିବା ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ଦିଆଯାଏ। ଭାରତ ବିଜ୍ଞାନ ସଂସ୍ଥାନ ବାଙ୍ଗାଲୋର ଏହି ଯୋଜନା ପରିଚାଳିତ କରେ। ଏହି ଯୋଜନାକୁ କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ନାମ ଦିଆଯାଇଛି। ଏହା ଅନୁସାରେ ବିଜ୍ଞାନ, ପ୍ରାଦ୍ୟୋଗିକ ଓ ଔଷଧ କ୍ଷେତ୍ରରେ କାମ କରୁଥିବା ଛାତ୍ରଛାତ୍ରୀଙ୍କୁ ଫେଲୋସିପ୍ ଦିଆଯାଏ। କିଶୋର ବୈଜ୍ଞାନିକ ପ୍ରୋତ୍ସାହନ ଯୋଜନା ଫେଲୋସିପ୍ ଗତ 2 ଶତକରୁ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ସାହାଯ୍ୟ କରୁଛି। ଏହି ଯୋଜନା ଅନୁସାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଓ 7000 ଟଙ୍କା ପ୍ରତି ମାସରେ ଦୁଇ ଭିନ୍ନ ଭିନ୍ନ ଫେଲୋସିପ୍ ଦିଆଯାଏ। ଏହି ଯୋଜନାର ଲାଭ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ପଡ଼ିବ। ବିଜ୍ଞାନ ଓ ପ୍ରୌଦ୍ୟୋଗିକ ବିଜ୍ଞାନ ଏହି ଯୋଜନାର ଆରମ୍ଭ 1999ରେ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜ୍ଞାନରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା, ଯାହାଦ୍ୱାରା ଦେଶ ଓ ଛାତ୍ରଛାତ୍ରୀଙ୍କ ଆଗାମୀ ଭବିଷ୍ୟତକୁ ସଠିକ ଭାବେ ଗଢ଼ିହେବ। ରାଷ୍ଟ୍ରୀୟ ସ୍ତରରେ ଛାତ୍ରଙ୍କ ଚୟନ ପାଇଁ ଏହି ଯୋଜନା ଅନୁସାରେ ଉଚ୍ଚସ୍ତରୀୟ ପ୍ରବେଶ ପରୀକ୍ଷାର ଆୟୋଜନ କରାଯାଏ। ସାଧାରଣ ଭାବରେ ଏହାକୁ ଦୁଇଟି ପର୍ଯ୍ୟାୟରେ ଆୟୋଜନ କରାଯାଏ। ପ୍ରଥମ ପର୍ଯ୍ୟାୟରେ ଅନଲାଇନ୍ ଆପ୍ଟିଚ୍ୟୁଡ୍ ଓ ଦ୍ୱିତୀୟ ପର୍ଯ୍ୟାୟରେ ଇଣ୍ଟରଭ୍ୟୁ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜନଜାତି ଜାତି ବିକାଶ ବିଭାଗର ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ 3ଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଅନ୍ୟ ଛାତ୍ରାବାସ ଉଦ୍ଘାଟନ, ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋଟ ଛାତ୍ରାବାସ କାର୍ଡ, 50,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି, ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ବିଭାଗର କାର୍ଯ୍ୟକ୍ରମରେ ଅଧିକ ଦକ୍ଷତା ଓ ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଜନଜାତି ଭାଇ ଭଉଣୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଆଜି ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ଦେଖାଇ ପାରିଛନ୍ତି। ପ୍ରାଥମିକ ଶିକ୍ଷା ପାଇଁ ମାତୃଭାଷା ସବୁଠାରୁ ଉତ୍ତମ ବୋଲି ମତ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜି ଆରମ୍ଭ ହେଉଥିବା ସଂହିତି କାର୍ଯ୍ୟକ୍ରମ ଦ୍ୱାରା 1.5 ଲକ୍ଷ ପିଲା ସୁବିଧାରେ ପାଠ ପଢ଼ିପାରିବେ। ସେହିପରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୋ ଛାତ୍ରାବାସ କାର୍ଡ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଉଛି। ଏହି ଦୁଇଟି ଯୋଜନାରେ 6 ଲକ୍ଷରୁ ଅଧିକ ପିଲା ଉପକାର ପାଇବେ ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ନୀଳ ଆକାଶରେ ଉଡ଼ିଲେ ନୀଳ ପରି। କଥା ହୋଇପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ହେଲେ ନୀଳ ଆକାଶରେ ଉଡ଼ିବାର ବହୁ ଇଚ୍ଛା ଥିଲା। ଛୋଟ ଛୋଟ ପିଲାଙ୍କ ଏହି ସ୍ୱପ୍ନକୁ ସାକାର କରାଇଛନ୍ତି ରୋଟାରିଆନ ତଥା ବରିଷ୍ଠ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ। ଯାହାଫଳରେ ଆଜି ମୂକ ବଧିର ସ୍କୁଲର ପିଲାମାନେ ଆଜି ହେଲିକପ୍ଟରରେ ବସି ନୀଳ ଆକାଶରେ ଉଡ଼ିଛନ୍ତି, ଆଉ ଦୂର ଦିଗ୍ବଳୟରୁ ଷ୍ଟିଲ୍ ସିଟି ରାଉରକେଲାକୁ ମନଭରି ଉପଭୋଗ କରିଛନ୍ତି। ରାଉରକେଲା 7 ନମ୍ବର ସେକ୍ଟରରେ ରହିଛି ଏକ ମୂକବଧିର school. Rourkela Rotary Club Mid Town ପକ୍ଷରୁ ପରିଚାଳିତ ଏହି ସ୍କୁଲର ପିଲାମାନେ ମଙ୍ଗଳବାର ହେଲିକପ୍ଟରରେ ଆକାଶରେ ଉଡ଼ିଛନ୍ତି। ରୋଟାରିଆନ ତଥା ବିଶିଷ୍ଟ ଶିଳ୍ପପତି ଦୀପ୍ତିରଞ୍ଜନ ପଟ୍ଟନାୟକ ପିଲାମାନଙ୍କୁ ହେଲିକପ୍ଟରରେ ଉଡ଼ାଇବାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ଠୁ ବହୁ ଗୁଣରେ ଭଲ ପିଏସ୍ଏଲ୍, ଦକ୍ଷିଣ ଆଫ୍ରିକା ଦିଗ୍ଗଜ ଖେଳାଳିଙ୍କ ଅଜବ ବୟାନ। ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ସମ୍ପ୍ରତି ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍ ଖେଳୁଛନ୍ତି। କିନ୍ତୁ ଏହି ସମୟରେ ଷ୍ଟେନ୍ ଏକ ଅଜବ ବୟାନ ଦେଇ ପାକିସ୍ତାନ ସୁପର ଲିଗ୍ ପିଏସ୍ଏଲ୍କୁ ଆଇପିଏଲ୍ ଠୁ ଉନ୍ନତ ଲିଗ୍ ଦର୍ଶାଇଛନ୍ତି। ଡେଲ୍ ଷ୍ଟେନ୍ କହିଛନ୍ତି, ଆଇପିଏଲ୍ ତୁଳନାରେ ପିଏସ୍ଏଲ୍ ଖେଳିବା ଲାଭଦାୟକ। ପିଏସ୍ଏଲ୍ରେ ଆଇପିଏଲ୍ର ଅପେକ୍ଷା କ୍ରିକେଟ ଉପରେ ଅଧିକ ଜୋର ଦିଆଯାଉଛି। ଡେଲ୍ ଷ୍ଟେନ୍ ଏକ ପାକିସ୍ତାନ ଖବରକାଗଜ ସହ ଆଲୋଚନା ବେଳେ କହିଛନ୍ତି, ଯେବେ ଆପଣ ଆଇପିଏଲ୍ ଖେଳିବାକୁ ଯାଆନ୍ତି ତେବେ ସେଠାରେ ବଡ଼ ସ୍କ୍ୱାଡ୍ ଓ ବଡ଼ ଖେଳାଳି ଥାଆନ୍ତି। ଖେଳାଳିଙ୍କ ଆୟ ଉପରେ ଅଧିକ ଧ୍ୟାନ ଦିଆଯାଏ। ବେଳେବେଳେ ଏହିସବୁ ମଧ୍ୟରେ କ୍ରିକେଟକୁ ସମସ୍ତେ ଭୁଲି ଯାଆନ୍ତି। ଯେବେ ଆପଣ ପିଏସ୍ଏଲ୍ ଓ ଲଙ୍କା ପ୍ରିମିୟର ଲିଗ୍ ଖେଳିବାକୁ ଯାଆନ୍ତି ତେବେ ସେଠାରେ କ୍ରିକେଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ମୁଁ ଆଇପିଏଲ୍ ଠୁ ଦୂରରେ ରହି ଖେଳ ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଥିଲି। ମୁଁ ପିଏସ୍ଏଲ୍ ପରି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାହୁଁଥିଲି, ଯେଉଁଠି କ୍ରିକେଟକୁ ଅଧିକ ମହତ୍ତ୍ୱ ଦିଆଯାଏ। ଦେଖିବା ପରବର୍ତ୍ତୀ ଖବର, ଆଜି ହେବ ଟିଆଇ ପରେଡ୍, ଦୁଷ୍କର୍ମକାରୀଙ୍କୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ବିମନ ବିଶ୍ୱାଳର ହେବ ଟିଆଇ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍। ଏଥିପାଇଁ ସ୍ୱତନ୍ତ୍ର ସିବିଆଇ ଜଜ୍ ଅନୁମତି ଦେଇଛନ୍ତି। ଆଜି ଝାରପଡ଼ା ଜେଲରେ ଜେଏମ୍ଏଫ୍ସି ସୁଜାଲିନ ମହାନ୍ତିଙ୍କ ଉପସ୍ଥିତିରେ ଏହି ଟିଆଇ ପରେଡ୍ କରାଯିବ। ଏଥିପାଇଁ ସିବିଆଇର ଏକ ଟିମ୍ ଅଞ୍ଜନା ମିଶ୍ରଙ୍କୁ ନେଇ ଝାରପଡ଼ା ଜେଲ୍ ଯିବ। ଦିନ 10ଟା ପରେ ଏହି ଟିଆଇ ପରେଡ୍ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ବିବନକୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲେ ମଧ୍ୟ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା 4 ଓ 5 ତାରିଖ 2 ଦିନ ପାଇଁ ବିବନକୁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ମିଳିଛି। ଏହି ଟିଆଇ ପରେଡ୍ ସମ୍ପର୍କରେ ପ୍ରତିକ୍ରିୟା ରଖି ଅଞ୍ଜନା କହିଛନ୍ତି ଯେ ଦୀର୍ଘ 22 ବର୍ଷ ପରେ ସେ ଅଭିଯୁକ୍ତକୁ ଚିହ୍ନିବା କଷ୍ଟକର ବ୍ୟାପାର। ଦେଖିବା ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ଅଧିକ ହ୍ରାସ, 45,000 ଟଙ୍କା ତଳକୁ ଖସିଲା ସୁନା। ଭାରତୀୟ ବଜାରରେ ମଙ୍ଗଳବାର ସୁନା ଏବଂ ରୂପା ଦର ବ୍ୟାପକ ହ୍ରାସ ପାଇଛି। ରାଜଧାନୀ ଦିଲ୍ଲୀରେ ସୁନାର ଦାମ 10 ଗ୍ରାମ ପ୍ରତି 679 ଟଙ୍କା ହ୍ରାସ ପାଇ 44,760 ଟଙ୍କାକୁ ଖସି ଆସିଛି।
ସେହିଭଳି ରୂପାର ଦାମ ମଧ୍ୟ ହ୍ରାସ ପାଇଛି। କିଲୋ ପିଛା 1847 ଟଙ୍କା ହ୍ରାସ ପାଇଛି ରୂପା। ଏହା ସହିତ ରାଜଧାନୀ ଦିଲ୍ଲୀରେ ରୂପାର ଦାମ ରହିଛି 67,073 ଟଙ୍କା। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 45,930 ଟଙ୍କା ରହିଛି। ସୋମବାର ଦିନ ସୁନାର ଦାମ 10 ଗ୍ରାମ ପିଛା 46,970 ଟଙ୍କା ରହିଥିଲା। ଅର୍ଥାତ୍ ରବିବାର ତୁଳନାରେ ସୋମବାର ସୁନାର ଦାମ 1040 ଟଙ୍କା ହ୍ରାସ ପାଇଛି। ଘରୋଇ ବଜାରରେ ରୂପାର ଦାମ ହ୍ରାସ ପାଇବା ସଙ୍ଗେ ସଙ୍ଗେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନାର ଦାମ ହ୍ରାସ। ମଙ୍ଗଳବାର ଭୁବନେଶ୍ୱରରେ ରୂପାର ଦାମ କିଲୋ ପିଛା 72,000 ଟଙ୍କାକୁ ଖସି ଆସିଛି। ସୋମବାର ତୁଳନାରେ ମଙ୍ଗଳବାର ରୂପା ଦାମ କିଲୋଗ୍ରାମ ପିଛା 1300 ଟଙ୍କା ହ୍ରାସ ପାଇଛି। ସୋମବାର ଦିନ ରାଜଧାନୀ ଦିଲ୍ଲୀରେ ସୁନାର ଦର 10 ଗ୍ରାମ ପିଛା 45,439 ଟଙ୍କା ରହିଥିଲା। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 68,920 ଟଙ୍କାରେ ବନ୍ଦ ହୋଇଯାଇଥିଲା। ଅନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗତ 8 ମାସ ମଧ୍ୟରେ ଦେଶରେ ସୁନା ଏବଂ ରୂପାର ଦାମ ନ୍ୟୁନତମ ସ୍ତରରେ ପହଞ୍ଚିଛି, ଯାହାଫଳରେ ସୁନା ଏବଂ ରୂପା କ୍ରୟ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବକାରୀ ଶୁଳ୍କ କମାଯିବା ଫଳରେ ଦେଶରେ ସୁନା ଓ ରୂପା ଦାମ ହ୍ରାସ ପାଇଛି। ଅନ୍ତର୍ଜାତୀୟ ମାର୍କେଟରେ ସୁନା ଏବଂ ରୂପା ଦାମ ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଯଦି ଦାମ ବୃଦ୍ଧି ପାଏ, ତେବେ ନିବେଶ ମଧ୍ୟ ବୃଦ୍ଧି ପାଇପାରେ। 2021ର ଆଗାମୀ ଦିନରେ ସୁନା ଏବଂ ରୂପାର ଦାମ ଅଧିକ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ସୁନାର ଦାମ 10 ଗ୍ରାମ ପିଛା 63,000 ଟଙ୍କା ପାର କରିପାରେ। ଦେଖିବା ପରବର୍ତ୍ତୀ ଖବର, ଶିବସେନା ନେତାଙ୍କ ପ୍ରତି ଡର ରହିଛି, କେସ୍ ସିମଲାଙ୍କୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଅନୁରୋଧ କଲେ କଙ୍ଗନା। ବଲିଉଡ ଅଭିନେତ୍ରୀ କଙ୍ଗନା ରନୱାତ ଓ ତାଙ୍କ ଭଉଣୀ ରଙ୍ଗୋଲି ଚନ୍ଦେଲ ତାଙ୍କ ବିରୋଧରେ ଆଗତ ହୋଇଥିବା ତିନୋଟି ଅପରାଧିକ ମାମଲାକୁ ସିମଲା ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଅନୁରୋଧ କରିଛନ୍ତି। କଙ୍ଗନାଙ୍କ ଓକିଲ ନୀରଜ ଶେଖର କୋର୍ଟ ନିକଟରେ ଦୁଇ ଭଉଣୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ମୁମ୍ବାଇରେ ରହିଲେ ପ୍ରତିଶୋଧ ମନୋଭାବରେ ଶିବସେନା ନେତା ସେମାନଙ୍କ ଉପରେ ଆକ୍ରମଣ କରିପାରନ୍ତି ବୋଲି ଉଲ୍ଲେଖ କରାଯାଇଛି। ପ୍ରଥମ କେସ୍ ଗୀତିକାର ଜାଭେଦ ଅଖତାରଙ୍କ ମାନହାନି ମୋକଦ୍ଦମା, ଦ୍ୱିତୀୟ କେସ୍ ଓକିଲ ଅଲ୍ଲୀ କାସିଫ ଖାଁ ରୁଜୁ କରିଛନ୍ତି। ଏଥିରେ ଦୁଇ ଭଉଣୀ ଧାର୍ମିକ ସମ୍ପ୍ରଦାୟ ମଧ୍ୟରେ ଅଶାନ୍ତି ସୃଷ୍ଟି କରାଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ତୃତୀୟ case fitness trainer Sahil Ashraf Ali Syed ରୁଜୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ଗଞ୍ଜାମକୁ ଫେରିଲା କରୋନା। ରାଜ୍ୟରେ ଆଜି 74 ନୂଆ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 74 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 29 ଲୋକାଲ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ମଙ୍ଗଳବାର ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ବାଲେଶ୍ୱରରୁ 5 ଜଣ ରହିଥିବା ବେଳେ ବରଗଡ଼ରୁ 3 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 3 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ ଜଣେ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 6 ଜଣ, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ ଜଣେ, ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 5 ଜଣ, ପୁରୀରୁ 4 ଜଣ, ସମ୍ବଲପୁରରୁ 12 ଜଣ, ସୋନପୁରରୁ 4 ଜଣ, ସୁନ୍ଦରଗଡ଼ରୁ 13 ଜଣ ଏବଂ ଷ୍ଟେଟ୍ ପୁଲରୁ 2 ଜଣ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଦ ପୋଛି ନେଉଛି ମଥାର ସିନ୍ଦୁର, ବିଧବାଙ୍କ ଗାଁ ପାଲଟୁଛି ମଧୁପୁର। ମଦ ପୋଛି ନେଉଛି ମଥାର ସିନ୍ଦୁର, ବିଧବା ହୋଇଯାଉଛନ୍ତି ଗାଁର ମହିଳା। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏହି ଉକ୍ତି ସମ୍ପର୍କରେ ସମସ୍ତେ ଅବଗତ। କିନ୍ତୁ ବୌଦ୍ଧ ଜିଲ୍ଲାର ମାଧପୁର ଗ୍ରାମକୁ ଦେଖିଲେ ଜଣାପଡ଼େ ଯେ ଏ ଗାଁର ଲୋକେ ସତେକି ସବୁ ଜାଣିକି ଅଜଣା। ମଦ ଯୋଗୁଁ ଗାଁରେ ଅନେକ ଲୋକଙ୍କ ଜୀବନ ଯାଇଥିବା ଗାଁ ଏବେ ପୁରୁଷ ଶୂନ୍ୟ ହେବାକୁ ବସିଛି। ଏବେ ବିଧବାଙ୍କ ଗାଁ ପାଲଟୁଛି ମାଧପୁର। ବୌଦ୍ଧ ଜିଲ୍ଲାର ସଦର ମହକୁମା 57 ନମ୍ବର ଜାତୀୟ ରାଜପଥରେ 55 କିଲୋମିଟର ଗଲେ ପଡ଼େ ମାଧପୁର ଗ୍ରାମ। ଗ୍ରାମରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ମଦ୍ୟପଙ୍କ ସଂଖ୍ୟା। କେବଳ ମଦ୍ୟପଙ୍କ ସଂଖ୍ୟା ନୁହେଁ, ତା ସହିତ ବୃଦ୍ଧି ପାଉଛି ବିଧବାଙ୍କ ସଂଖ୍ୟା। ପ୍ରାୟ 100% ମହିଳା ମଧ୍ୟରୁ 70% ମହିଳା ଏଠି ବିଧବା। ପୁରୁଷ ଶୂନ୍ୟ ହେବାରେ ଲାଗିଛି ପୁରା ଗାଁ। କାହା ମା ତାର ଭେଣ୍ଡିଆ ପୁଅକୁ ହରେଇ ବସୁଛି ତ ଆଉ କାହା ପାଦରୁ ବାହାଘରର ଅଳତା ନ ଲିଭୁଣୁ ନବବିବାହିତ ହରେଇଛି ତା ସ୍ୱାମୀକୁ। ଅନ୍ୟପଟେ ଗାଁରେ ସବୁ ସମୟରେ ଘରୋଇ କଳହ ଓ ମହିଳାଙ୍କ ଉପରେ ହିଂସା ଲାଗି ରହିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି ବେବି ଡଲ୍, ଦେଲେ ଏମିତି ପ୍ରସ୍ତାବ। ବଲିଉଡର ବେବି ଡଲ୍ ସନି ଲେଓନି ସୋସିଆଲ ମିଡିଆରେ ବହୁ ସକ୍ରିୟ। ନିକଟରେ ଅଭିନେତ୍ରୀ ଖ୍ରୀଷ୍ଟିଆନର ବିବାହ ପୋଷାକ ପିନ୍ଧି ସଜ ହୋଇଥିବାର କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଧଳା ରଙ୍ଗର ଏହି ବିବାହ ପୋଷାକରେ ସନି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫଟୋରେ ସେ ଏକ ଗଛ ନିକଟରେ ଛିଡ଼ା ହୋଇ ଫଟୋ ସୁଟ୍ କରୁଥିବାର ଦେଖିବାକୁ ମିଳିଛି। ଏହି ଫଟୋ ସେୟାର କରି ସନି କ୍ୟାପସନରେ ପ୍ରଶଂସକଙ୍କୁ ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ମ୍ୟାରି ମି। ଏହି ଫଟୋକୁ ପ୍ରଶଂସକମାନେ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରୁଛନ୍ତି।
ପ୍ରଶଂସକମାନେ ତାଙ୍କ ଲୁକ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମୁଁ ପ୍ରସ୍ତୁତ ଅଛି। ସେହିପରି ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଠିକ୍ ଅଛି, ଚାଲ ବିବାହ କରିବା। ଦେଖିବା ପରବର୍ତ୍ତୀ ଖବର, ମାତ୍ର 10 ସେକେଣ୍ଡର ଭିଡ଼ିଓ 48 କୋଟି ଟଙ୍କାରେ ବିକ୍ରି। କଥାରେ ଅଛି, ପରିଶ୍ରମ କେବେ ବୃଥା ଯାଏ ନାହିଁ। ଦିନେ ନା ଦିନେ ଆପଣଙ୍କ ପରିଶ୍ରମ ମୂଲ୍ୟ ନିଶ୍ଚିତ ମିଳିବ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆମେରିକାର ମିଆମି ସହରରେ ଦେଖିବାକୁ ମିଳିଛି। ଏଠାରେ ରହୁଥିବା ଜଣେ ଆର୍ଟ କଲେଜର 10 ସେକେଣ୍ଡର ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଏଥିପାଇଁ ସେ 49.13 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ସେ ଏହାକୁ ବିକ୍ରି କରିଦେଇଛନ୍ତି। ସେହି 10 ସେକେଣ୍ଡର ଭିଡ଼ିଓକୁ 6.6 ମିଲିୟନ ଡଲାର ଅର୍ଥାତ୍ 48.42 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଏହି ଭିଡ଼ିଓକୁ ପ୍ରସ୍ତୁତ କରିଥିଲେ ଡିଜିଟାଲ ଆର୍ଟିଷ୍ଟ ବିପଲ। ତାଙ୍କ ପ୍ରକୃତ ନାମ ମାଇକ୍ ଭେଙ୍କଲମ୍ୟାନ୍। ଏହି ଭିଡ଼ିଓର ନାମ ନନ୍ ଫଞ୍ଜିବଲ ଟୋକେନ୍ NFT କୁହାଯାଏ। କରୋନା ସମୟରେ NFT ପ୍ରଚଳିତ ହୋଇଥିଲା। ଏହାକୁ ପ୍ରସ୍ତୁତ କରିବାକୁ ଟଙ୍କା ଆବଶ୍ୟକ ହୋଇଥାଏ। ଏଥିପାଇଁ ଅନେକ ଲୋକେ ନିବେଶ କରିଥାନ୍ତି, କାରଣ NFT digital ପ୍ଲାଟଫର୍ମରେ ରୁହେ। ଯଦି ଲୋକଙ୍କୁ ପସନ୍ଦ ଆସିଥାଏ, ତେବେ ଏଥିରୁ କୋଟି କୋଟି ଟଙ୍କାର ରୋଜଗାର ହୋଇଥାଏ। ବ୍ଲକ୍ ଚେନ୍ ଟେକ୍ନୋଲୋଜି ସହାୟତାରେ ଏହି ଭିଡ଼ିଓର ଅନଲାଇନ୍ ନକଲ ସମ୍ଭବ ହୋଇନଥାଏ। ଦେଖିବା ପରବର୍ତ୍ତୀ ଖବର, ଅଲିଉଡର ଷ୍ଟାର ଦମ୍ପତି ରିଅଲ ଲାଇଫ୍ ସ୍ୱାମୀ ସ୍ତ୍ରୀରୁ ହୋଇଛନ୍ତି ରିଅଲ ଲାଇଫ୍ ଜୀବନସାଥୀ। ଅଲିଉଡର ଏମିତି କିଛି ନାୟକ ନାୟିକା ଅଛନ୍ତି, ଯେଉଁମାନେ ପରଦାରେ ସ୍ୱାମୀ ସ୍ତ୍ରୀ ଭୂମିକା ନିଭାଉ ନିଭାଉ ବାସ୍ତବ ଜୀବନରେ ବି ସେହି ସମ୍ପର୍କରେ ବାନ୍ଧି ହୋଇଯାଉଛନ୍ତି। ଫିଲ୍ମରେ ଯେତିକି ଲୋକେ ସେମାନଙ୍କ ଯୋଡ଼ିକୁ ପସନ୍ଦ କରୁଛନ୍ତି, ରିଅଲ ଲାଇଫ୍ରେ ବି ସେମାନଙ୍କୁ ଲୋକଙ୍କ ଭଲ ପାଇବା ମିଳୁଛି। ସବୁଠୁ ଖାସ୍ କଥା ହେଲା, ଏହି ତାଲିକାରେ ଏବେ ଆଉ ଏକ ସୁପରହିଟ୍ ଯୋଡ଼ିଙ୍କ ନାଁ ସାମିଲ ହୋଇଛି। ସେମାନେ ହେଲେ ଅଲିଉଡର ସୋବର ବୟ ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଅର୍ଚିତା ସାହୁ। ସବ୍ୟସାଚୀ ଅର୍ଚିତା ସୋମବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ଅର୍ଚିତା ସାହୁ ଓ ସବ୍ୟସାଚୀ ମିଶ୍ର ରାଜସ୍ଥାନର ଏକ ଦାମୀ ରିସୋର୍ଟରେ ଏହି ସୁପର ଯୋଡ଼ିଙ୍କ ବାହାଘର ହୋଇଛି। ଅନେକ ରୋମାଣ୍ଟିକ୍ ଫିଲ୍ମରେ ସ୍ୱାମୀ ସ୍ତ୍ରୀ ଭୂମିକାରେ ନଜର ଆସିଥିବା ଏହି ରୋମାଣ୍ଟିକ୍ ଯୋଡ଼ି ରିଅଲ ଲାଇଫ୍ରେ ପରସ୍ପରଙ୍କ ଜୀବନ ସାଥୀ ହୋଇଛନ୍ତି। କେଉଁ ଦୁନିଆରୁ ଆସିଲ ବନ୍ଧୁ, ଛାତି ତଳେ ଡିଙ୍ଗ ଡଙ୍ଗ, ହେଲା ମତେ ପ୍ରେମ ଜର, ସ୍ମାଇଲ୍ ପ୍ଲିଜ୍, ପିଲାଟା ବିଗିଡ଼ିଗଲା, କେବେ ତୁମେ ନାହଁ କେବେ ମୁଁ ନାହିଁ ଭଳି ହିଟ୍ ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରି ଦେଖିବାକୁ ପାଇଛନ୍ତି ଦର୍ଶକ। ସେହିଭଳି ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ର, ଅନୁଭବ ମହାନ୍ତି ବର୍ଷା, ଉତ୍ତମ ମହାନ୍ତି ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରାରେ ଭଳି ଯୋଡ଼ିକୁ ଲୋକେ ଅନେକ ପସନ୍ଦ କରନ୍ତି।